ଅଧିକ ଦେଖିପାରୁଥିବେ ଭାଇ, କୋଉଭଳି ମେହନତ କରିବାକୁ ପଡ଼ୁଛି ଜଙ୍ଗଲକୁ ଆସିକି। ଭାଇ, ଏମିତି ସେମିତିକା ମେହନତ ନାହିଁ, ପୁରା ହାର୍ଡ଼ ମେହନତ କରିବାକୁ ପଡ଼ୁଛି। ଆଉ ଭାଇ, ଏବେ ଚାଲିଛି ଶୀତ ଦିନ। ଭାଇ, ଏ ଶୀତ ଦିନରେ ଆପଣମାନେ ଯେ ଜଙ୍ଗଲ ଆସୁଛନ୍ତି, ତାହେଲେ ଜଙ୍ଗଲରେ ଟିଙ୍କ ବି ମିଳିବ ଆପଣମାନଙ୍କୁ। ମାନେ ଟିଙ୍କ ଏମିତିକା ସେମିତିକା ଟିଙ୍କ ନାହିଁ, ମାନେ ଦେହ ସାରା ଟିଙ୍କ ଲାଗିଥିବ। ସକାଳୁ ଆମେ ଗଲାବେଳେ, ମୁଁ ନେକ୍ସଟ କ୍ୟାମ୍ପିଂରେ ମୁଁ ଯାଇଥିଲି ସେ ପାହାଡ଼ ଭିତରକୁ, ଭାଇ ଦେହ ସାରା ପୁରା ଟିଙ୍କ ଥିଲା। ଆଉ ମୁଁ ଗାଧେଇଲା ବେଳେ ସେ ଟିଙ୍କମାନଙ୍କୁ ସବୁ କାଢ଼ିଥିଲି। ଭାଇ, ଏମିତିକା ହିଁ ପୁରା ଦେହଟା ପୁରା ରିଆକ୍ସନ୍ ହେଲା ଭଳିଆ, ପୁରା ଫୁଲିଲା ଭଳିଆ ଥିଲା। ଆଉ ଦେଖାଯାଉ, ଆଜି ତ ପାହାଡ଼ ଟ୍ରାକିଂ କରୁଛନ୍ତି, ଆଉ ଆଜି କେତିକି ଟିଙ୍କ ଲାଗୁଛି ଦେଖିବା। ଭାଇ, ଆପଣମାନେ ଦେଖିପାରୁଥିବେ କେଉଁଭଳି ଆମେ ରାସ୍ତାରେ ଏବେ ଯାଉଛନ୍ତି। ଆଉ ଭାଇ, ଏପଟ ସାଇଡ଼୍ ଦେଖିବେ ଆପଣମାନେ, ତଳ ସାଇଡ଼୍ ପୁରା ଭାଇ ବହୁତ ବଡ଼ ଘାଇ ବି ଅଛି। ଆଉ ଭାଇ, ଏ ଘାଇକି ଯଦି ତଳୁ ଖସିଲେ ତାହେଲେ ଆପଣଙ୍କର ଜୀବନ ବି ଯାଇପାରେ। ସେଥିଲାଗି ଭାଇ ଆମେ କେୟାରଫୁଲ୍ ହେଇକି, ଓ ମାଇ ଗଡ଼୍, ସେଥିଲାଗି ଭାଇ ଆମେ କେୟାରଫୁଲ୍ ହେଇକି ଯିବାକୁ ପଡ଼ିବ। ଭାଇ, ଆପଣମାନେ ତ ଦେଖିପାରୁଥିବେ କୋଉଭଳି ମେହନତ କରିବାକୁ ପଡ଼ୁଛି। ଆହୁରି ଭାଇ ଦେଖିପାରୁଥିବେ, ପାହାଡ଼ ପାଖାପାଖି ପଳେଇ ଆସିଲୁଣୁ। ସେ ଯେଉଁ ପାହାଡ଼ ଦେଖିଛନ୍ତି, ସେ ପାହାଡ଼ ଉପରକୁ ଆମକୁ ଯିବାକୁ ପଡ଼ିବ। ଆଉ ଚାଲନ୍ତୁ, ଅଧା ଅଧି ତ ପଳେଇ ଆସିଲୁଣୁ, ଆଉ ଅଧା ଯିବାକୁ ପଡ଼ିବ। ଭାଇ, ଆମେ ଯେଉଁ ସମୟରେ ବସନ୍ତ ଭାଇରେ ମୋର ପାହାଡ଼କୁ ଆସିଥିଲୁ, ସେ ସମୟରେ ମୋ ସାଇଡ଼ରେ ଦେଖିପାରୁଥିବେ ଗୋଟେ ରିଭର କ୍ରସ୍ ହେଉଛି। ଆଉ ଭାଇ, ଏ ରିଭରରେ ପୁରା ପାଣି ଥିଲା। ଆଉ ଭାଇ, ଏବେ ପାଣି ଶୁଖିଗଲାଣି ମଧ୍ୟ। ଆଉ ସେଥିପାଇଁ ଆମେ ଜାଣିକି ହିଁ ପାଣି ଧରିକି ଆଣିଛୁ ଗାଁରୁ ହିଁ। ଆମେ ଭାଇ ଜାଣିଛୁ ଏ ଜାଗାରେ ପାଣି ମିଳିବନି, ସେଥିଲାଗି ବହୁତ ରିସ୍କ ରହୁଛି। ଭାଇ, ଖାଇବାକୁ ନ ମିଳିଲେ ରହିଯିବେ ଆପଣମାନେ, କିନ୍ତୁ ଭାଇ ଜୀବନରେ ପାଣି ନାହିଁ ତ ଆପଣମାନଙ୍କର ଜୀବନ ବି ନାହିଁ।